ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଥିବା ବରଗଛରେ ଅନେକ ଗୁଡ଼ିଏ ଚଢ଼େଇ ବସା ବାନ୍ଧି ରହୁଥାନ୍ତି। ସେଇ ଚଢ଼େଇମାନଙ୍କ ଭିତରୁ ଗୋଟିଏ ହଳଦୀ ରଙ୍ଗର ସୁନ୍ଦର ଚଢ଼େଇଟି ଥାଏ। ହଳଦୀ ଚଢ଼େଇଟି ଅନ୍ୟ ଚଢ଼େଇମାନଙ୍କ ଭିତରୁ ଭିନ୍ନ ଥାଏ। ପରିଶ୍ରମ କରି ସେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ। ନିଜେ ଖାଇବା ପରେ ବଳି ପଡୁଥିବା ଖାଦ୍ୟକୁ ସେ ଭବିଷ୍ୟତ ପାଇଁ ସାଇତି ରଖେ। ଅନ୍ୟ ଚଢ଼େଇମାନେ ବରଗଛ ଡାଳରେ ନାଚି ଗାଇ ଗୀତ ବୋଲି ସମୟ ବିତଉଥିବା ବେଳେ ହଳଦୀ ରଙ୍ଗର ଚଢ଼େଇଟି ନିଜ ପରିଶ୍ରମ ଜାରି ରଖିଥାଏ। ଅନ୍ୟ ଚଢ଼େଇମାନେ ହଳଦୀ ରଙ୍ଗର ଚଢ଼େଇକୁ ଅନେକ ସମୟରେ କୃପଣ ତଥା ଲୋଭୀ ବୋଲି କହି ଚିଡ଼ାଇଥାନ୍ତି। କିନ୍ତୁ ହଳଦୀ ରଙ୍ଗର ଚଢ଼େଇଟି କାହାରି କଥାକୁ କାନ ଦିଏ ନାହିଁ। ସିଏ ତାର କାମ ଜାରି ରଖେ। ସେଥର ହଠାତ୍ ଜଙ୍ଗଲରେ ବର୍ଷା ଲାଗି ରହିଲା। କ୍ରମାଗତ 2-3 ଦିନ ବର୍ଷା ଛାଡ଼ିଲାନି। ଫଳରେ ଅନ୍ୟ ଚଢ଼େଇମାନେ ଖାଦ୍ୟ ପାଇଁ ବାହାରକୁ ଯାଇପାରିଲେ ନାହିଁ। ବସାରେ ଥିବା ନିଜର କୁନି କୁନି ଛୁଆମାନେ ଖାଦ୍ୟ ବିନା ହଇରାଣ ହେବାକୁ ଲାଗିଲେ। କିନ୍ତୁ ହଳଦୀ ରଙ୍ଗର ସେଇ ସୁନ୍ଦର ଚଢ଼େଇଟି ନିଜ ବସାରେ ନିଜ ପାଇଁ ଆବଶ୍ୟକତାରୁ ଯଥେଷ୍ଟ ପରିମାଣରେ ଅଧିକା ଖାଦ୍ୟ ସଞ୍ଚୟ କରି ରଖିଥାଏ। ଏ ବର୍ଷା ଝଡ଼ିରେ ତାର ଟିକିଏ ବି ଅସୁବିଧା ହେଲା ନାହିଁ। ସିଏ ନିଜ ବସାରେ ଆନନ୍ଦରେ ରହି ଖାଇବାରେ ଲାଗିଲା। ଅନ୍ୟ ଚଢ଼େଇ ବସାମାନଙ୍କରୁ ଭୋକ ବିକଳରେ କୁନି କୁନି ଚଢ଼େଇ ଛୁଆମାନଙ୍କର କାନ୍ଦଣାର ସ୍ୱର ହଳଦୀ ରଙ୍ଗର ସେଇ ଚଢ଼େଇର କାନରେ ଆଜି ବାଜିଲା। ସ୍ୱଭାବରେ ହଳଦୀ ରଙ୍ଗର ଚଢ଼େଇଟି ଖୁବ୍ ଭଲ ଥିଲା। ଏଥର ବରଷାକୁ ଖାତର ନ କରି ନିଜ ଥଣ୍ଟରେ ଖାଦ୍ୟ ଧରି ଚଢ଼େଇଟି ଉଡ଼ି ଉଡ଼ି ଅନ୍ୟ ବସାମାନଙ୍କରେ ଯାଇ ପହଞ୍ଚିଲା। ଅନ୍ୟ ଚଢ଼େଇ ବସାମାନଙ୍କରେ ପହଞ୍ଚି ଚଢ଼େଇଟି ଖାଦ୍ୟ ବାଣ୍ଟିବାରେ ଲାଗିଲା। ଏଥିସହିତ ଅନ୍ୟ ବସାର ଚଢ଼େଇମାନଙ୍କୁ ନିଜ ବସାକୁ ଡାକି ଆଣି ଖାଦ୍ୟ ଦେବାରେ ଲାଗିଲା। ହଳଦୀ ରଙ୍ଗର ଚଢ଼େଇର ଏପରି ଉପକାର ଅନ୍ୟ ଚଢ଼େଇମାନଙ୍କୁ ଲଜ୍ଜିତ କଲା। ଦିନେ ସେମାନେ ହଳଦୀ ରଙ୍ଗର ଚଢ଼େଇକୁ କୃପଣ ତଥା ଲୋଭୀ କହି ଚିଡ଼ଉଥିଲେ। ଏହାପରେ ବି ଆଜିର ଏ ଝଡ଼ ବରଷା ବିପଦରେ ସେଇ ହଳଦୀ ରଙ୍ଗର ଚଢ଼େଇ ବରଷାରେ ସେମାନଙ୍କୁ ଖାଦ୍ୟ ଦେଇ ସେମାନଙ୍କ ପିଲାମାନଙ୍କ ସହିତ ସେମାନଙ୍କ ଜୀବନ ରକ୍ଷା କଲା। ତା ପରଦିନ ବରଷା ଛାଡ଼ିଯିବା ପରେ ସୂରୁଜ କିରଣଟା ଚାରିଆଡ଼େ ବିଛେଇ ହେଇ ପଡ଼ିଲା। ବରଗଛର ସବୁତିକ ଚଢ଼େଇ ଡକାଡକି ହୋଇ ଯାଇ ହଳଦୀ ରଙ୍ଗର ଚଢ଼େଇ ପାଖରେ ପହଞ୍ଚିଲେ। ସେମାନେ ତାକୁ କ୍ଷମା ମାଗିଲେ। ହଳଦୀ ରଙ୍ଗର ଚଢ଼େଇ ସମସ୍ତଙ୍କୁ କ୍ଷମା ଦେବା ସହିତ ବୁଝାଇଦେଲା, ପରିଶ୍ରମ କରି ଆମେ ଯଦି କିଛି ସଞ୍ଚୟ କରି ରଖିବା, ତେବେ ବିପଦ ସମୟରେ ସେସବୁ ଆମର ନିଶ୍ଚୟ କାମରେ ଆସିବ। ସଞ୍ଚୟ କରିବା ଏକ ବହୁତ ଭଲ ଗୁଣ। ସବୁ ଚଢ଼େଇମାନେ ନିଜ ନିଜର ଭୁଲ ବୁଝିପାରିଲେ। ସେଇଦିନଠୁ ସେମାନେ ବି ପରିଶ୍ରମ କରି ଖାଦ୍ୟ ସଞ୍ଚୟ କରି ରଖିଲେ, ଯାହା ଫଳରେ କି ଝଡ଼ି ବରଷା ସମୟରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲାନି। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, ସଞ୍ଚୟ କରିବା ଏକ ଭଲ ଗୁଣ ଅଟେ। ଅଧିକା ପରିଶ୍ରମ କରି ଆମେ କିଛି ସଞ୍ଚୟ କରି ରଖିପାରିଲେ ଭବିଷ୍ୟତରେ ବିପଦ ସମୟରେ ଆମର ତାହା ନିଶ୍ଚୟ ଭାବରେ କାମରେ ଆସିବ।